ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳନ। କୋରାପୁଟ ଜିଲ୍ଲା ସୁନାବେଡା ଆଇସିଏଆର୍ କାର୍ଯ୍ୟାଳୟ ସମ୍ମୁଖରେ ବିଶ୍ଵ ମୂର୍ତ୍ତିକା ଦିବସ ପାଳିତ ହୋଇଯାଇଛି। ଏଥିରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କ୍ରିଷନି, ଆଇସିଏଆର୍ ମୁଖ୍ୟ ନିର୍ଦ୍ଦେଶକ ଏମ୍ ମଧୁ ଆଧୁନିକ ଯୁଗର ଚାଷ ପ୍ରଣାଳୀ ଏବଂ ଜିଆଖତ, ଗୋବର ଖତର ବ୍ୟବହାର ଅଧିକ ମାତ୍ରାରେ ହେଲେ ଚାଷର ଉନ୍ନତି ଏବଂ କିପରି ପରିବେଶ ମୃତ୍ତିକା ସଂରକ୍ଷଣ ହୋଇପାରିବ ବୋଲି ଆଲୋଚନା କରିଥିଲେ ଏବଂ ଚାଷର ପ୍ରଣାଳୀ ଉପରେ ବିଭିନ୍ନ ପ୍ରକାର ଷ୍ଟଲ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ଚାଷୀ ଯୋଗ ଦେଇଥିଲେ। ସିମିଳିଗୁଡ଼ାରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।